ସରକାରକୁ ନାକେଦମ କଲେଣି ବିରୋଧୀ ଦଳ। ପ୍ରଶ୍ନ ପଚାରି ହୁଲୁସ୍ତୁଲ କରୁଛନ୍ତି ବିଧାନସଭା। ସବୁ ପ୍ରସଙ୍ଗର ବାହାର କରୁଛନ୍ତି କାରଣ। 24 ବର୍ଷର ବିଜେଡି ସରକାର ଭାଙ୍ଗିବା ପରେ କିଛି ସମୟ ପାଇଁ ନରମି ପଡ଼ିଥିଲେ ଶଙ୍ଖ ଦଳୀୟ ନେତା। କିନ୍ତୁ ଦଳର ସଭାପତି ନବୀନ ପଟ୍ଟନାୟକ ହାର ମାନି ନାହାନ୍ତି। ପଦବୀ ଚାଲିଯାଇଛି ସତ, କିନ୍ତୁ ଲୋକଙ୍କ ଆସ୍ଥା ଭାଙ୍ଗିନି। ଆଜି ବି ଓଡ଼ିଆଙ୍କ ଶାନ ହୋଇ ରହିଛନ୍ତି ନବୀନ ପଟ୍ଟନାୟକ। ଦଳୀୟ ନେତା ଓ କର୍ମୀଙ୍କୁ ପୁଣି ବୁଷ୍ଟଅପ୍ କରିଛନ୍ତି ବିଜୁ ନନ୍ଦନ। ବାଚସ୍ପତିଙ୍କୁ ଅସମ୍ମାନ ପ୍ରସଙ୍ଗରେ ନିନ୍ଦା ପ୍ରସ୍ତାବ ପାରିତ କରିଛି ଶାସକ ଦଳ। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିବା ସହ ପୋଡିୟମ ଉପରକୁ ଚଢ଼ିବା, ବାଚସ୍ପତିଙ୍କ ମାଇକ୍ ଜାଳିବା ଯେମିତି ନୀତିଦିନିଆ କଥା ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ପଦ୍ମ ଦଳୀୟ ନେତା। କିନ୍ତୁ ବୋଧେ ସେହି ପଦ୍ମ ଦଳ ଭୁଲି ଯାଇଛନ୍ତି, ଦିନେ ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରକୁ ଡାଲି ଓ ଚପଲ ଫୋପାଡ଼ି ପ୍ରତିବାଦ କରିଥିଲା ଭାରତୀୟ ଜନତା ପାର୍ଟି। ହୁଏତ ଆଜିର ସରକାର ଦିନେ ବିରୋଧୀ ଥିଲେ ବୋଲି ଭୁଲି ଯାଇଛନ୍ତି ବିଜେପି ବିଧାୟକମାନେ। ଆଜିକୁ 5 ଦିନ ହେଲାଣି ଆରମ୍ଭ ହେଲାଣି ଚଳିତ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ହେଲେ ପ୍ରଶ୍ନକାଳ ପରେ ଚାଲିପାରୁନି ଗୃହ। ଶୁକ୍ରବାରର ତ ସ୍ଥିତି ପୁରା ଅସମ୍ଭାଳ ଥିଲା। ପ୍ରଶ୍ନକାଳ ପୂର୍ବରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ମୁଲତବୀ ରହିଥିଲା ଗୃହ। ବିରୋଧୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ହୋହଲ୍ଲା କରିଥିଲେ, ଯାହାର ଭିଡିଓ ଭାଇରାଲ ମଧ୍ୟ ହୋଇଛି। କିନ୍ତୁ ଏହାକୁ ନୂଆ ଘଟଣା କହି ନିନ୍ଦା କରିବା ଶାସକ ଦଳର ମୂର୍ଖାମି ହେବ। ଦିନେ ସେମାନେ ଯାହା କରିଥିଲେ, ତାହାର ପ୍ରତିଶୋଧ ନେଇଛି ବିଜେଡି ପାର୍ଟି। କେବଳ ବିଜେଡି ନୁହେଁ, କଂଗ୍ରେସ ମଧ୍ୟ ପୂର୍ବ ଘଟଣାକୁ ମନେ ପକାଇ କହିଛି, ସରକାର ଗଢ଼ିବା ପରେ ନିଜ କଥା ଭୁଲି ଯାଇଛନ୍ତି ବିଜେପି ନେତାମାନେ। କିନ୍ତୁ ସେ ଯାହା ବି ହେଉ, ଏବେ ଏନେଇ ବିରୋଧୀ ବାଚସ୍ପତିଙ୍କୁ ଅସମ୍ମାନ କରିଛି କହି ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିଛି ଶାସକ ଦଳ। ଶାସକ ଦଳ ମୁଖ୍ୟ ସଚେତକ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବା ପରେ ଏହାକୁ ବାଚସ୍ପତି ଅନୁମତି କ୍ରମେ ଗୃହରେ ପାରିତ କରାଯାଇ ଗୃହକୁ ଘଣ୍ଟାଏ ପାଇଁ ମୁଲତବୀ ରଖାଯାଇଥିଲା। ସେପଟେ ଗୃହ ଆରମ୍ଭରୁ ବିରୋଧୀ କଂଗ୍ରେସ ସଦସ୍ୟ ହୋହଲ୍ଲା କରିବା ସହିତ କଂଗ୍ରେସ ବିଧାୟକମାନେ ଏସଟି, ଏସସି ଓ ଓବିସି ସଂରକ୍ଷଣକୁ ନେଇ ଗୃହରେ ହଟ୍ଟଗୋଳ କରିବା ସହିତ ଗୃହ ମଧ୍ୟକୁ ଲିଫଲେଟ୍ ଫିଙ୍ଗିଥିଲେ। ଏହା ସହିତ ଗୃହ ମଧ୍ୟ ଭାଗରେ କଂଗ୍ରେସ ଓ ବିଜେଡି ସଦସ୍ୟ ନାରାବାଜି କରି ପ୍ରତିବାଦ କରିଥିଲେ। ତେବେ କହି ରଖୁଛୁ, ଗତକାଲି ଚିକିଟି ମଦ ମୃତ୍ୟୁ ମାମଲା ନେଇ ତାତିଥିଲେ ବିରୋଧୀ। ଉଭୟ ବିଜେଡି ଓ କଂଗ୍ରେସ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହରେ ହୋହଲ୍ଲା ଆରମ୍ଭ କରିଥିଲେ। ଏହା ସହିତ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଥିଲେ। ହେଲେ ବାଚସ୍ପତି ଏହା ଉପରେ ଦୃଷ୍ଟି ନ ଦେବାର ଅଭିଯୋଗ କରି ଗୃହ ମଧ୍ୟ ଭାଗକୁ ଯାଇ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଯାଇଥିଲେ ବିଜେଡି ବିଧାୟକ ରୋମାଞ୍ଚ ବିଶ୍ୱାଳ ଓ ମାଧବ ଧଡ଼ା। ଏହା ସହିତ ବିରୋଧୀ ଚାରିପଟୁ ବାଚସ୍ପତିଙ୍କୁ ଘେରିବା ଭଳି ସ୍ଥିତି ବି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଜଣେ ମହିଳା ବାଚସ୍ପତିଙ୍କୁ ବିରୋଧୀ ଅସମ୍ମାନ କରିଛି ବୋଲି ଅଭିଯୋଗ ଆଣିଥିଲା ଶାସକ ବିଜେପି ଦଳ। ଏହାକୁ ନେଇ ଆଜି ଗୃହରେ ନିନ୍ଦା ପ୍ରସ୍ତାବ ପାରିତ କରିଛି ଶାସକ ଦଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।